ସ୍ବାମୀ ଆୟପ୍ପାଙ୍କ ଆରତ୍ନମ ପର୍ବ। ଆଜି ରାୟଗଡ଼ା ସ୍ବାମୀ ଆୟପ୍ପା ମନ୍ଦିରରେ ଆରତ୍ତମ ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମନ୍ଦିରରେ ବହୁ ସଂଖ୍ୟକ ଆୟପ୍ପା ଭକ୍ତମାନେ କାଉଡ଼ି ଧରି ଗୁରୁସ୍ୱାମୀ ପ୍ରସାଦ ସ୍ୱାମୀଙ୍କ ମାଧ୍ୟମରେ ସହର ପରିକ୍ରମା କରି ନାଗାବଳୀ ନଦୀରେ ସ୍ନାନ କରିବାକୁ ଯାଇଥିଲେ। ଏହି ଆରାତ୍ତମ ପର୍ବ ସବାରିମାଲା ଆୟାପ୍ପା ସ୍ୱାମୀଙ୍କ ଏକ ମୁଖ୍ୟ ପର୍ବ। ଆଜିଠୁ କେରଳର ସବାରିମାଲା କ୍ଷେତ୍ରରେ ମନ୍ଦିର ଖୋଲିବାର ନିୟମ ରହିଛି। ଆଜିଠାରୁ ମଣ୍ଡଳ ପୂଜାର ପ୍ରାରମ୍ଭ ବୋଲି କୁହାଯାଇଥାଏ। ରାୟଗଡ଼ାର ଆୟାପ୍ପା ମନ୍ଦିର ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର ରୂପେ ପରିଗଣିତ ହୋଇଛି। ରାୟଗଡ଼ାରୁ ବିମଳ ପୃଷ୍ଟିଙ୍କ ରିପୋର୍ଟ, ONI।
82ରେ ଏ ମନ୍ଦିର ଆରମ୍ଭ ହେଇଛି, ଗୌତମ ନଗର ଆୟପ୍ପା ମନ୍ଦିର। ସେ ଦିନରୁ ଏ ଆରାଟମ ପ୍ରତିବର୍ଷ ଚାଲିଛି। ଏଇଟା ଆଗରେ ହେଉଛି ଆମର ଭେଙ୍କଟରାव ଗୁରୁସ୍ୱାମୀ ଥିଲା, କୀର୍ତ୍ତିଶେଷ ହେଇଗଲା ଆଜ୍ଞା। ତାପରେ ମନ୍ଦିର ଦାୟିତ୍ୱ ପୁରା ମୁଁ ନେଇଛି। ଏବେ ବର୍ତ୍ତମାନ ଗୋଟେ ବର୍ଷ ତଳେ ତାଙ୍କର ଟ୍ରଷ୍ଟ ମେମ୍ବର ବି ଚେଞ୍ଜ ହେଇଗଲା, ମେଣ୍ଟେନାନ୍ସ କଲା ଆଉ ଡେଭଲପମେଣ୍ଟ ବେଶୀ କଲା। ଆମର ମନ୍ଦିର ତରଫରୁ ଗୋଟେ ଅନ୍ନଦାନ ମଣ୍ଡପ ହେଇଛି ସ୍ୱାମୀମାନେ ରହିବା ପାଇଁ। ସେଇଟା ଆମେ ଖୁସି କରୁଛୁ। ସେଇଟା ଆଉ ଗୋଟେ ବନାଇବା ପାଇଁ ତଳେ ଅନ୍ନଦାନ ସବୁ କରୁଛନ୍ତି। ଏଇଟା ବର୍ତ୍ତମାନ ହେଉଛି କେରଳାରେ ମାଣ୍ଡଳ ପୂଜା ବୋଲି କୁହାଯିବ, ମାନ୍ତ୍ରିକ ପୂଜା ବୋଲି। ସେ ମାନ୍ତ୍ରିକ ପୂଜାରେ ନଭେମ୍ବର 16ରେ ସେଇଟା ଓପନ୍ ହେବ। ଏ ପ୍ରୋଗ୍ରାମ ସେମାନେ ସେଇଠି କଲେ, ସେ ଅନୁସାରେ ଆମେ ବି ସେ କାମ କରିକି ଆସୁଛୁ ଏଠିକି। ଆରାଟମ ବୋଲେ ଏଇଟା ଆଗରେ ଏମିତି ଡାଇଲି ମାନ୍ତ୍ରିକ ପୂଜା କିଛି ନଥିବାର ଆଜ୍ଞା। ମଣ୍ଡଳମ ପୂଜା ବୋଲି କହିକି ଗୋଟେ ଥିବାର, ନହେଲେ ମକର ଜ୍ୟୋତି ବୋଲି ଗୋଟେ ଥିଲା। ଏବେ ମାନ୍ତ୍ରିକ ପୂଜା ବୋଲେ ଆମର ସଂକ୍ରାନ୍ତିର ସବୁ ସଂକ୍ରାନ୍ତି କେମିତି ଯାଉଛି, ଏବେ ସେମିତି ଯାଉଥିଲା, ଆଗରେ ସେମିତି ନାହିଁ। ନଭେମ୍ବର 16ରୁ ଡିସେମ୍ବର 25 ପର୍ଯ୍ୟନ୍ତ ମଣ୍ଡଳ, ଜାନୁଆରୀ 1ରୁ ଜାନୁଆରୀ 22 ପର୍ଯ୍ୟନ୍ତ ମକର ବିଲାକୁ ସମ୍ବନ୍ଧରେ ସେଟା ଚାଲିଛି। ସେଇ ହିସାବରେ ମନ୍ଦିର ଓପନିଂ ହେବ। ସେଇ ହିସାବରେ ଆମେ ଏଇଠି ବି ପ୍ରତିଷ୍ଠା କରିକି ଆମେ ସେ କାର୍ଯ୍ୟକ୍ରମ କରୁଛୁ।
ନଭେମ୍ବର 16ରେ ଏଇଟା ସେଠି ଦ୍ୱାର ଖୋଲିବେ ଭଗବାନଙ୍କର, ଆୟପ୍ପା ଭଗବାନଙ୍କର। ଆଜିଠୁ
ଆଜିଠାରୁ ଆରମ୍ଭ, ମଣ୍ଡଳ ପୂଜା ଆଜିଠାରୁ ଆରମ୍ଭ।
ଧନ୍ୟବାଦ କହିଥିବାରୁ ବହୁତ ଧନ୍ୟବାଦ।
Thank you.
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଦେବଜୀ ପ୍ରସାଦ ରାଓ। ଆମର ଗୌତମ ନଗର ଆୟପ୍ପା ମନ୍ଦିରର ବର୍ତ୍ତମାନ ମୋ ଗୁରୁସ୍ୱାମୀରେ ଏଇଠି ଅଛି। ଆମର ଆଗର କୀର୍ତ୍ତିଶେଷ ଆମର ଭେଙ୍କଟରାव ଗୁରୁସ୍ୱାମୀ ଥିଲା। ତାପରେ ମୁଁ ଏ କାର୍ଯ୍ୟକ୍ରମରେ ସବୁ ଦେଖା ଦେଖି କରିବାଟା କରୁଛି।
ସ୍ୱାମୀ, ଆଜିର ଯେଉଁ ପ୍ରୋଗ୍ରାମ ଅଛି, ଆଜିର ଯେଉଁ ଏଇ ଆରାଟମ ବିଷୟରେ ଆପଣ କିଛି କହିବେ କି?
ଏ ଆରାଟମ ଏବେ ନାହିଁ, ଲାଷ୍ଟ 30 ଇୟର୍ସର ହେଉଛି ଏଇଟା। ଏଇଟା ହେଉଛି ଆମର ସବରିମାଳା, କେରଳାରେ ସବରିମାଳାରେ ମନ୍ତ୍ରୀ ପୂଜା ଷ୍ଟାର୍ଟିଂରେ ଆରାଟମ କୁହାଯିବ। ସେଇ ହିସାବରେ ଆମେ ବି ଏଇଟା ଆମେ ମନ୍ତ୍ରୀ ପୂଜା ହିସାବରେ କରିକିରି ଆମର ଉତ୍ସବ ମୂର୍ତ୍ତି ଧରିକିରି ନଦୀକି ନେଇକିରି ସେଇଠି ପଞ୍ଚାମୃତ ଅଭିଷେକ କରିକିରି ସେଇଠୁ ଆସିକିରି ଆଉ ଥରେ ସନ୍ଧ୍ୟାରେ କୀର୍ତ୍ତନ ସବୁ କରିବେ ଏଇଟା।
ସ୍ୱାମୀ, ଏ ବର୍ଷ ଆମେ ଦେଖୁଛୁ ଆୟପ୍ପା ମନ୍ଦିରର ଯେଉଁ ଡେଭଲପମେଣ୍ଟ ହେଇଛି, ତାର ଆକ୍ଚୁଆଲି ତାର କ୍ରେଡିଟ୍ କାହାକୁ ଯିବ?
ସେଇଟା ଭଗବାନର ଦୟା କୃପାରେ ହେଇଛି ସେଇଟା। ଆମେ କେବେ ଏମିତି ହେବ ବୋଲି ଚାହିଁନି। ଆମେ ଗୋଟେ ପ୍ରୋଜେକ୍ଟ ନାହିଁ, ଦୁଇଟା କରୁଥିଲୁ। ଆମର ଅନ୍ନମଣ୍ଡପ ବି ଗୋଟେ କରାହେଇଛି। ଅନ୍ନମଣ୍ଡପରେ ବି ଭଲ କାମ ସରିଯାଇଛି 90%। ଆମର ଡୋନେସନ୍ ଦେବା ଲୋକ ବି ଭଲ ଦେଇଛନ୍ତି। ଆଉ ଆସନ୍ତା ଦିନରେ ବି ଉପର ଫ୍ଲୋର ବନେଇକିରି ସ୍ୱାମୀମାନେ ରହିବା ବି ସେଇଠି ଆମେ ଆରେଞ୍ଜ କରିବୁ।
ସ୍ୱାମୀ, କହିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଶରଣ ଆୟପ୍ପା।
କେବଳ ଆୟପ୍ପା। ଆଉ ଆପଣମାନଙ୍କର ଯେଉଁ ବି ଭକ୍ତ ଅଛନ୍ତି ରାୟଗଡ଼ାରେ, ଯେଉଁଟାକି ଆପଣ ଭବାନୀ ମାଳା ପକେଇଛନ୍ତି, ମାଝିଗୌରୀ ମାଳା ପକାଉଛନ୍ତି, ବୋଲବମ୍ ପକାଉଛନ୍ତି,
ଟିକେ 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 ଟିକେ।
ମାଳା ପକାଉଛନ୍ତି, ସେମାନଙ୍କୁ ଆମକୁ ରାୟଗଡ଼ାରେ ଗୋଟେ ଅନ୍ନଦାନ ମଣ୍ଡପଟା ନାହିଁ। ସେଇ ଅନ୍ନଦାନ ମଣ୍ଡପ ଲାଗି ଗତ 10 ବର୍ଷ, 14 ବର୍ଷ ହେଲା ଆମ ଭେଙ୍କଟରାव ଗୁରୁସ୍ୱାମୀ ତାଙ୍କୁ ଚେଷ୍ଟା କଲେ, ତାକୁ ଜାଗା କିଣିଲେ। କିଣିଲା ପରେ ଗତ 2023 ଅକ୍ଟୋବରରେ ଆମର ଯେତିକି ନୂଆ ଗୋଟେ କମିଟିଟା ଆସିଛି, ଆମେ ସବୁ ମିଶିକିରି ସେଠି ଅନ୍ନଦାନ ମଣ୍ଡପଟା ତିଆରି କଲୁ। ଏବେ ଗତ 14 ତାରିଖ ଦିନ ଓପନ୍ ହେଲା ସେଟା। ସେଠି ଶହ ଶହ ଲୋକ ଭକ୍ତ ଆସିକିରି ଅନ୍ନଦାନ କରୁଛନ୍ତି। ସେମିତି ସନ୍ଧ୍ୟାରେ ଯାହାକୁ ଅସୁବିଧା, ରହିବାକୁ ଅସୁବିଧା ହେଉଛି, ଗରିବ ଲୋକମାନଙ୍କୁ, ଯେଉଁମାନେ ଖାଇପାରୁନାହାନ୍ତି, ଯେଉଁମାନେ କି ଆଶ୍ରୟ ରହୁନି, ସେମାନଙ୍କ ପାଇଁ ଉପର ଫ୍ଲୋରରେ ଆମେ ରୁମ୍ ବି ବନାଉଛୁ। ଆସନ୍ତା ବର୍ଷରୁ ସ୍ୱାମୀମାନେ, ଯେଉଁ ସ୍ୱାମୀ ଗଲେ ବି ଆସିକି ଏଠି ଖାଇପାରିବେ, ରହିପାରିବେ। ସେଟା ହେଉଛି ଉଚିତରେ ଦିଆହେବ। ସେଟା ଆୟପ୍ପା ସ୍ୱାମୀଙ୍କର, ଭଗବାନଙ୍କର ଆଶୀର୍ବାଦରେ ଆମେ ସବୁ ମିଶିକିରି ଏକାଠି ହେଇକି କରୁଛୁ ସେବା।
ଧନ୍ୟବାଦ କହିଥିବାରୁ।
ଆଜ୍ଞା ହେଉଛି ଆମର ସେକ୍ରେଟାରୀ ମନ୍ଦିର।
ମୁଇଁ ଏଇ ମନ୍ଦିରର ସେକ୍ରେଟାରୀ।
ଧନ୍ୟବାଦ କହିଥିବାରୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି।